କୁଆଡ଼େ ଆସିଥିଲେ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ମୋ ସ୍ୱାମୀ ଚାଲିଗଲେଣି, ବର୍ଷେ ହେଲାଣି। ମୁଁ ଭତ୍ତା ପାଇପାରୁନି, ରାସନ ପାଣି ନାହିଁ, ସରକାର ଖାଦ୍ୟ ଯୋଜନା ବି ମୋ ପାଖରେ କିଛି ନାହିଁ, କାର୍ଡ଼ କୌଣସି ପ୍ରକାର କାର୍ଡ଼ ବି ସୁବିଧା ନାହିଁ। ଛୋଟ ପିଲା 2 ଜଣ, ଜମିବାଡ଼ି ନାହିଁ, ମୁଁ କେମିତି ବଞ୍ଚିବି ଆଜ୍ଞା?
ଆପଣଙ୍କର କେଉଁ ବ୍ଲକରେ ଯାଉଛି?
ମାର୍ଶାଘାଇ ବ୍ଲକ।
ଆପଣ ଆଜି ଗରଦପୁର ବ୍ଲକରେ ଆସି ଅଭିଯୋଗ କଲେ।
ଦୌଡ଼ି ଦୌଡ଼ି ଆଜ୍ଞା, କେଉଁଠି ଆଉ କେତେ ଦୌଡ଼ିବି? ସେଥିପାଇଁ ଡାଳ ଧରୁଛି, ଯେଉଁ ଡାଳ ଧରିଲେ ବଞ୍ଚିପାରିବି, ସେଥିପାଇଁ ମୁଁ ସାହାରା ଖୋଜି ଚାଲିଛି।
ଆଜି ଯେଉଁ ଆପଣ ଆସିଥିଲେ, ଭତ୍ତା ଅଧିକାରୀ ଯିଏ ଥିଲେ ସେ ବାବୁ କ'ଣ କହିଲେ ଆପଣଙ୍କୁ?
କହିଲେ ଅନଲାଇନ୍ରେ ଆପ୍ଲାଏ କର। ସେମିତି ଅନଲାଇନ୍ ଆପ୍ଲାଏ କରି ଚାଲିଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ମୁଁ ସୁବିଧା ପାଇପାରୁନି।
କେତେ ଥର ଅନଲାଇନ୍ ଆପ୍ଲାଏ କଲେଣି?
5 ଥର ଖଣ୍ଡେ ଅନଲାଇନ୍ ଆପ୍ଲାଏ ହେଇସାରିଲାଣି।
ଗରଦପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଆରକ୍ଷୀ ଅଧିକାରୀ ହରିଶ ପାଣ୍ଡେଙ୍କ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। 5T ଅନ୍ତର୍ଗତ ଏହି ଜନଶୁଣାଣି କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ବ୍ଲକ ପରିସରରେ ଗରଦପୁରର 18 ପଞ୍ଚାୟତରୁ ଆସିଥିବା ଲୋକମାନଙ୍କ ପ୍ରଶାସନିକ ସ୍ତରୀୟ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଆବାସ, ଭତ୍ତା, ରାସନ, ଚିକିତ୍ସା ଆଦି ବିଭିନ୍ନ ବିଭାଗର ସମସ୍ୟା ସମ୍ପର୍କିତ ଅଭିଯୋଗ ଲୋକେ ପ୍ରଶାସନକୁ ସିଧାସଳଖ ଜଣାଇଥିଲେ। ଆଜିର ମିଳିତ ଜନଶୁଣାଣି ଶିବିରରେ ମୋଟ 61ଟି ଅଭିଯୋଗର ଶୁଣାଣି ହୋଇଥିଲା। ଆଜିର ଅଭିଯୋଗରୁ ମଧ୍ୟରୁ ସର୍ବାଧିକ 58ଟି ବ୍ୟକ୍ତିଗତ ସମସ୍ୟା ହୋଇଥିବା ବେଳେ ମାତ୍ର 3ଟି ସାମୂହିକ ଅଭିଯୋଗ ରହିଥିଲା। ଉପଜିଲ୍ଲାପାଳ ଆବାସ ଯୋଜନାର ଉପଯୁକ୍ତ ତଦନ୍ତ କରାଯିବ ବୋଲି କହିଛନ୍ତି। ଅନୁଷ୍ଠିତ ଶିବିରରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ଅନିତା ପଟ୍ଟନାୟକ, ପାଟକୁରା ସ୍ୱାସ୍ଥ୍ୟ ଅଧିକାରୀ ନିରଞ୍ଜନ କର, ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା, ଗରଦପୁର ତହସିଲଦାର ମହେଶ୍ୱର ବେହେରା, ଅତିରିକ୍ତ ବିଡିଓ ପ୍ରଶାନ୍ତ ଜେନା, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର ଗନ୍ତାୟତ, ବ୍ଲକ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ଜିଲ୍ଲା ପାନୀୟ ଜଳ ଯୋଗାଣ ଅଧିକାରୀ ବସନ୍ତ କୁମାର ସେଠୀ, ବ୍ଲକ ଜଳ ଯୋଗାଣ ଯନ୍ତ୍ରୀ ନିର୍ମଳ ଜେନା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବ୍ଲକ କୃଷି ଅଧିକାରୀ ଡକ୍ଟର ଗୌତମ ଦାସ, ବ୍ଲକ ମୁଖ୍ୟ କିରାଣୀ ଚୈତନ୍ୟ ବିଶ୍ୱାଳ, ଜିପିଓ ମୃଣ୍ମୟ ରାଉତଙ୍କ ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ।
ବ୍ଲକ ଗରଦପୁର, କେନ୍ଦ୍ରାପଡ଼ା।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର?
ନଡ଼ିଆବାରି ଗ୍ରାମର ଚକନାଳ ବା କାଳାନାଳ ଏବଂ ସରକାରୀ ରାସ୍ତା ଜମି ସରକାରୀ ନକ୍ସାରେ ସରକାରଙ୍କର ଥିବାବେଳେ ତାକୁ କିଛି ନଡ଼ିଆବାରି ଗ୍ରାମର ମୁଷ୍ଟିମେୟ ଲୋକ ଦଖଲ କରିକି ରଖିଛନ୍ତି। ବିଗତ 2019 ମସିହାରୁ ମୋର ବାପା ରସାନନ୍ଦ ପରିଜା ବହୁତ ଅଭିଯୋଗ କରିଆସିଥିଲେ ସୁଦ୍ଧା କଲେକ୍ଟର ଗ୍ରିଭାନ୍ସ ଦେଇ, ତହସିଲଦାରଙ୍କୁ ଦେଇ, ଆରଡିସିଙ୍କ ଉପସ୍ଥିତ ତହସିଲଦାରଙ୍କୁ ଫୋନ୍ କରାଯିବା ପରେ ବି, ଅଭିଯୋଗ କଲା ପରେ ବି ତାର କୌଣସି ସୁଫଳ ମିଳୁନାହିଁ। ଯେହେତୁ ବାପାଙ୍କର ବୟସ ଦେଖି ମୋ ବୟସ ହେଇଯିବା ଦ୍ୱାରା ସିଏ ଆସିପାରିନାହାନ୍ତି। ମୁଁ ତାଙ୍କ ପୁଅ ହିସାବରେ ମୁଁ ଆଜି ଅଭିଯୋଗ ନେଇକି ଆସିଥିଲି ଜିଲ୍ଲାପାଳ ମହୋଦୟଙ୍କୁ। ଏତେ ଅଭିଯୋଗ କରିବା ପରେ ଯଦି କିଛି ଅଭିଯୋଗ ଶୁଣା ନ ଗ୍ରହଣ ନ କରାଯାଏ, ତାହେଲେ ଏ ଜନଶୁଣାଣି ହେଉଛି କାହିଁକି, କାହା ପାଇଁ?
ଆଜି ଯେଉଁ ଆପଣ ଯେଉଁ ଅଭିଯୋଗ କଲେ, ଆଜିର ଅଭିଯୋଗ ପରେ କ'ଣ କହିଲେ ପ୍ରଶାସନିକ ଅଧିକାରୀ? କ'ଣ କହିଲେ?
ସେଇ ପୂର୍ବ ଚିରାଚରିତ ସେଇ ଗୋଟିଏ କଥା ଯେ ଆମେ ତହସିଲଦାରଙ୍କୁ ଦେଉଛୁ, ତହସିଲଦାର ଷ୍ଟେପ୍ ନେବେ।
ଯଦି ଏ କାର୍ଯ୍ୟରେ କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆପଣଙ୍କର କ'ଣ?
ଯଦି ସୁଫଳ ନ ମିଳେ, ଆରଡିସିଙ୍କ ପାଖରୁ ତ ମୁଁ ଫେରିସାରିଛି। ୟାପରେ 5T ସଚିବ ଯେଉଁଟା ଟ୍ରାନ୍ସମିସନ୍ ବା 5T ଯେଉଁ 5ଟା ଜିନିଷ କହିଛନ୍ତି ବା ଓଡ଼ିଶା ସରକାରଙ୍କ ତରଫରୁ, ମୁଁ ତାଙ୍କ ପାଖରେ ନିଜର ଅଭିଯୋଗ ସାବ୍ୟସ୍ତ ରଖିବି।
ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, କହିବେ ବର୍ତ୍ତମାନ ଯେଉଁ ଆମ ଗରଦପୁର ବ୍ଲକରେ ହେଉ କି ଜିଲ୍ଲାରେ ଯେତେ ଅଛନ୍ତି, ଯେଉଁ ଜାଗା ସବୁ କିଛି ଅକର୍ମଣ୍ୟ ବ୍ୟକ୍ତି ହୁଅନ୍ତୁ, ବିଭିନ୍ନ ପ୍ରକାର ହ୍ୱିଲ୍ ଚେୟାର ହେଉ କି ଆଶା ବାଡ଼ି ହଉ, ଏ ନେଇକିରି ମାନେ ଆପ୍ଲାଏ କରୁଛନ୍ତି, କିନ୍ତୁ ପାଇବା ଟିକେ ବିଳମ୍ବ ହେଉଛି। ସାର୍, ଏ ନେଇ କ'ଣ କହିବେ?
ଜମା ଏ କଥାରେ ମୁଁ ଏକମତ ହେବି ନାହିଁ, କାହିଁକିନା ଆପଣମାନେ ଜାଣିଛନ୍ତି ଗତ ବର୍ଷ ମେ ଏବଂ ଜୁନ୍ ମାସରେ ଏଡିପ୍ ଯୋଜନାରେ, କେନ୍ଦ୍ର ସରକାର ଯୋଜନାରେ ଆମେ ପ୍ରତି ବ୍ଲକରେ ଏଡିପ୍ କ୍ୟାମ୍ପ କରିଥିଲୁ, ଆଇଡେଣ୍ଟିଫିକେସନ କ୍ୟାମ୍ପ କରିଥିଲୁ ଏବଂ ଆପଣଙ୍କ ଏଇ ବ୍ଲକ ପରିସରରେ ମଧ୍ୟ 2 ମାସ ତଳେ ଫେବୃଆରୀ ମାସରେ ଆମେ ବଣ୍ଟନ କରିଛୁ। ଯଦି କେହି ବାଦ ଅଛନ୍ତି, ଆମ ଦୃଷ୍ଟିକୁ ଆଣନ୍ତୁ, ଆମେ ସଙ୍ଗେ ସଙ୍ଗେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବୁ।
ସାର୍, ଯଦି ସେଇ ଯେଉଁଦିନ ଆପଣ ବଣ୍ଟନ କରିଥିଲେ, ସେଇ ଦିନ ଯେଉଁ କିଛି ବାବୁମାନେ ଆସିପାରିଲେନି, ସେମାନଙ୍କର ବର୍ତ୍ତମାନ କେମିତି?
ବ୍ଲକରୁ ଆସି ସାଙ୍ଗେ ସାଙ୍ଗେ ନେଇଯାଇପାରିବେ, ବିଏସ୍ଏସ୍ଙ୍କୁ ଦେଖା କରି।
ଧନ୍ୟବାଦ ସାର୍।
ତାହେଲେ ଜନଶୁଣାଣିରେ କେତେ ଲୋକଙ୍କର ଶୁଣାଣି କରାଯାଇଥିଲା, କେତେ ପଇସା ଲାଗିଥିଲା?
ଆଜି ଗରଦପୁର ମିଳିତ ଜନଶୁଣାଣି ଶିବିରରେ ସମୁଦାୟ 61 ଜଣ ଗ୍ରିଭାନ୍ସ ଦେବା ପାଇଁ ଆସିଥିଲେ, ଯେଉଁଥିରେ କି 58 ଜଣ ବ୍ୟକ୍ତିଗତ ସମସ୍ୟା ପାଇଁ ଏବଂ 3ଟି ସାମୂହିକ ସମସ୍ୟା ବିଷୟରେ ଆସିଥିଲେ। ସବୁଗୁଡ଼ିକୁ ଆମେ ଅବଗତ ହେଲୁ ଏବଂ ବିଭାଗୀୟ ଅଧିକାରୀକୁ ଡିରେକ୍ସନ୍ ଦେଇଛୁ ତାକୁ ତୁରନ୍ତ ସମାଧାନ କରିବା ପାଇଁ। ଏବଂ 3 ଜଣ ବ୍ୟକ୍ତି ଯେଉଁମାନେ କି ମେଡ଼ିକାଲ ଆସିଷ୍ଟାନ୍ସ ପାଇଁ ସହାୟତା ପ୍ରଦାନ ଚାହିଁଥିଲେ, ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ ବି ଆଜି କରୁଛୁ।
ଦେଖାଯାଇଛି।
କିଛି ଲୋକ ମଧ୍ୟ ଦୌଡ଼ି ଦୌଡ଼ି ହତାଶ ହେଉଛନ୍ତି, ଜନଶୁଣାଣିରେ ସେମାନଙ୍କର କିଛି ଶୁଣାଣି ହେଉନି। ଗୋଟେ ହେଲା ବିଧବା ଭତ୍ତା, ଆଉ ଗୋଟେ ହେଲା ରାସ୍ତା ଅବରୋଧ ହେଇଛି, ଜଣେ ଅବସରପ୍ରାପ୍ତ ସୈନିକ ଆସିକି ବାରମ୍ବାର ଅଭିଯୋଗ କରୁଛନ୍ତି, ସେ ବିଷୟରେ ମଧ୍ୟ କିଛି ଶୁଣାଯାଉନି।
ନାଇଁ, ଭତ୍ତାର ଯାହା ସମସ୍ୟା ଆପଣମାନେ ଜାଣିଥିବେ ଯେ ତାର ଗୋଟେ ଟାର୍ଗେଟ୍ ଆଲଟମେଣ୍ଟ ହେଲେ ଟାର୍ଗେଟ୍ ଏଗେନଷ୍ଟ ଆମେ ନୂଆ ଲୋକଙ୍କୁ ଦେଇପାରିବୁ। ତ ସେମାନଙ୍କୁ ଯେଉଁମାନଙ୍କୁ ଏନକ୍ୱାରି କରି ରଖାହେଇଛି, ନିଶ୍ଚିତ ଭାବେ ସେମାନେ ଯେତେବେଳେ ସମୟ ହେବ ସେମାନେ ପାଇବେ। ଆଉ ଯେଉଁଟା ରାସ୍ତା ଅବରୋଧ ଆଜି ଆମେ ଅବଗତ ହେଲୁ, ତାକୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।